ପାଣି ଟାଙ୍କିରେ ନରକଙ୍କାଳ। ଯାଜପୁର ସଦର ଥାନା ନିଶ୍ଚିନ୍ତା ଗାଁ ପାଣି ଟାଙ୍କି ଭିତରୁ ଉଦ୍ଧାର ହେଲା ଦୁଇଟି ମଣିଷ କଙ୍କାଳ। କାହାର ହୋଇନାହିଁ ସ୍ପଷ୍ଟ। ଘଟଣାସ୍ଥଳରେ ଯାଜପୁର ଏସ୍ଡିପିଓଙ୍କ ତଦନ୍ତ। ବାଘ ଛାଲ ଡିଲ୍ ବେଳେ ଗ୍ରାହକ ସାଜି ମାଡ଼ି ବସିଲା ଏସ୍ଟିଏଫ୍। ନୟାଗଡ଼ ଦଶପଲ୍ଲାରୁ ଦୁଇ ଜଣ ବାଘଛାଲ ବେପାରୀ ଗିରଫ। ଦୁଇଟି କଲରାପତରିଆ ବାଘଛାଲ ଜବତ। 10 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ହୋଇଥିଲା ଡିଲ୍। ବାରିପଦାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସର୍ବଭାରତୀୟ ସାନ୍ତାଳୀ ଲେଖକ ସମ୍ମିଳନୀରେ କଲେ ଯୋଗଦାନ। କହିଲେ, ଜଣେ ଲେଖକ ହିଁ କଲମ ମାଧ୍ୟମରେ ସମାଜରେ ଆଣିପାରିବେ ଆବଶ୍ୟକ ପରିବର୍ତ୍ତନ। କୁଳିଅଣାରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର କଲେ ଲୋକାର୍ପଣ। ସାଲୁଗା ପ୍ରଧାନ ଉପବାଚସ୍ପତି ହେବା ପ୍ରାୟ ନିଶ୍ଚିତ। ପ୍ରାର୍ଥୀପତ୍ର ଦାଖଲ କଲେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ। 2000 ଏବଂ 2019ରେ ବିଧାୟକ ନିର୍ବାଚିତ ହୋଇଛନ୍ତି ସାଲୁଗା। ନାମାଙ୍କନ ପରେ କହିଲେ, ମୋ ଉପରେ ଆସ୍ଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ। କାଲିଠୁ ବିଧାନସଭା ଶୀତ ଅଧିବେଶନ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ଅଧିବେଶନକୁ ସ୍ୱାଭାବିକ ଭାବେ ଚଳାଇବା ପାଇଁ ଆଲୋଚନା। ବିଧାନସଭା ଭିତରେ ଏବଂ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ। ଓଡ଼ିଶା ସରକାରଙ୍କ ନୂଆ ରଣନୀତି। ବାଇକ୍ରେ ଯାଇ କମ୍ବିଂ ଅପରେସନ କରିବେ ଯବାନ। ବଡ଼ ଗାଡ଼ିରେ ପାଟ୍ରୋଲିଂ ସମୟରେ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟରର ରହୁଛି ଭୟ। ଡିଜିପି କହିଲେ, ଖୁବ୍ ଶୀଘ୍ର ମାଓମୁକ୍ତ ହେବ ଓଡ଼ିଶା। ବିଶ୍ୱକପ୍ ଟ୍ରଫିକୁ ଅସମ୍ମାନ କଲେ Australia cricketer Mitchell Marsh. World Cup ଉପରେ ଦୁଇ ଗୋଡ଼ ରଖି ଉଠାଇଲେ ଫଟୋ। କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ଇନଷ୍ଟାଗ୍ରାମରେ କଲେ ଫଟୋ ସେୟାର। କ୍ରିକେଟ ଫ୍ୟାନ୍ସ କହିଲେ, ଟ୍ରଫି ଉପରେ ଗୋଡ଼ ରଖିବା ଗ୍ରହଣୀୟ ନୁହେଁ।